ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭରତପୁର ସ୍କୁଲଠାରେ ମହାବୀର ୟୁଥ୍ କ୍ଲବ୍ ଆନୁକୁଲ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଆଜି ବୁଧବାର ସକାଳ 8ଟା ଠାରୁ ଆରମ୍ଭ ହୋଇଥିଲା। ଏହି ରକ୍ତଦାନ ଶିବିରରୁ ପ୍ରାୟ 40 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। ସଦସ୍ୟମାନଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ରକ୍ତଦାନ କରିଥିଲେ।
ଶିବାନୀ ଶଙ୍କର ନାୟକ, ଘର ଜଗନ୍ନାଥପୁର।
ଆଜି ରକ୍ତ ଦେଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ କରୋନା ମହାମାରୀ ସମୟରେ ଯେଉଁ ଅସୁବିଧା ସମ୍ମୁଖୀନ ଲୋକମାନେ ହେଉଛନ୍ତି, ବ୍ଲଡ଼ ପାଉନାହାନ୍ତି, ଥାଲାସେମିଆ ପେସେଣ୍ଟମାନେ ବ୍ଲଡ଼ ପାଉନାହାନ୍ତି, ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମ କ୍ଲବ୍ ତରଫରୁ ବ୍ଲଡ଼ ଦେଲା ପରେ ବହୁତ ଖୁସି ଅନୁଭବ କରୁଛି।
କେତେ ଥର ଦେଲେଣି? ଆଗରୁ ଦେଇଛନ୍ତି ନା?
ମୁଁ 10 ଟାଇମ୍ ଦେଲିଣି ବ୍ଲଡ଼।
ମୁଁ ଦେବଜ୍ୟୋତି ରଥ, ଯୁବ ଛାତ୍ର ନେତା।
ଆଜି ରକ୍ତଦାନ ଶିବିର କରାଯାଉଛି, କ'ଣ ପାଇଁ କରୁଛନ୍ତି ଆଉ ଆର ମୂଳ ଉଦ୍ଦେଶ୍ୟ?
ଆମର ରକ୍ତଦାନ ଶିବିର କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ପ୍ରିୟ ସାଂସଦ ଅନୁଭବ ମହାନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମେ ରକ୍ତଦାନ ଶିବିର କରୁଛୁ। ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଆମେ କରିଛୁ। ତାଙ୍କ ତରଫରୁ ପ୍ରତ୍ୟେକ ଗାଁ ଗାଁ ବୁଲି ଆମେ ରକ୍ତଦାନ ଶିବିର କରୁଛୁ। ପ୍ରତ୍ୟେକ ବ୍ଲକରେ ବୁଲିକି ଆମେ ରକ୍ତଦାନ ଶିବିର କରୁଛୁ। କାରଣ ଏ ଯେଉଁ ସମୟ, କରୋନା ସମୟ, ମହାମାରୀ ସମୟରେ ରକ୍ତର ଅଭାବ ବହୁତ ଦେଖାଯାଉଛି। ତେଣୁ ରକ୍ତର ଅଭାବ ସମୟରେ ଆମେ କେମିତି ଲୋକମାନଙ୍କର ଆବଶ୍ୟକତା ପୂରଣ କରିବୁ, ସେ ଉଦ୍ଦେଶ୍ୟରେ ଆମେ ଗାଁ ଗାଁ ବୁଲି ରକ୍ତ କଲେକ୍ଟ କରୁଛୁ, ଯାହାଫଳରେ ଲୋକମାନେ ଆଉ ହଇରାଣର ସମ୍ମୁଖୀନ ହେବେ ନାହିଁ।
କେତେ ୟୁନିଟ୍ ହେଲାଣି ବର୍ତ୍ତମାନ ଆଶା?
ଏପର୍ଯ୍ୟନ୍ତ 30-40 ୟୁନିଟ୍ ହେଲାଣି। ଆମର ତ ଆଶା 100ର ପାଖାପାଖି ଅଛି। ତେଣୁ ଆମେ ଭାବୁଥିଲୁ ସିନା ଗାଁ ଗାଁ ବୁଲିଲା ବେଳେ ଯେ ଲୋକମାନଙ୍କର ଭିତରେ ସଚେତନ ନଥିବ ରକ୍ତ ଦେବା ପାଇଁ, କିନ୍ତୁ ଲୋକମାନଙ୍କର ଏତେ ଆଗ୍ରହ ଦେଖି ଆମେ ଭାବୁଛୁ ଯେ ଲୋକମାନେ ବହୁତ ସଂଖ୍ୟାର ଆମର ରକ୍ତ ଦେବେ, ଯାହାଫଳରେ ଆମର ଲୋକମାନଙ୍କର ଯେଉଁ ହଇରାଣଟାକୁ ଲୋକମାନେ ବୁଝୁଛନ୍ତି ଆଉ ଦୂର ବି କରିବେ। ଆଉ ତା ସହିତ ବି ସଚେତନ ଏତେ ରହୁଛନ୍ତି କରୋନା ସମୟରେ, ଆଉ କରୋନାକୁ ହରାଇବା ପାଇଁ ଲୋକମାନେ ଯଥେଷ୍ଟ ଭାବରେ ଚେଷ୍ଟା କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।